ଯାଜପୁର ଜିଲ୍ଲା ଅନ୍ତର୍ଗତ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପୁନର୍ବାର କରୋନା ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ବୟସ୍କ ବ୍ୟକ୍ତିମାନଙ୍କୁ କରୋନା ଟୀକା ପ୍ରଦାନ କରାଯାଉଥିବା ବେଳେ ଟୀକା ଅଭାବଜନିତ ସମସ୍ୟାରୁ 2 ଦିନ ଧରି ଟୀକାକରଣ ବନ୍ଦ ରହିଥିଲା। ତେବେ ପୁନର୍ବାର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କରୋନା ଟୀକା ଯୋଗାଯିବା ପରେ ଆରମ୍ଭ ହୋଇଛି ଟୀକାକରଣ। ତେବେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ଆସୁଥିବା ଅନ୍ୟ ଏକ ଖବର ସାଧାରଣରେ ଚିନ୍ତା ସୃଷ୍ଟି କରିଛି। ମେଡିକାଲକୁ ଆସୁଥିବା ଲୋକେ ଏବଂ କର୍ମଚାରୀମାନେ କରୋନା କଟକଣା ମାନୁନଥିବାରୁ ପରିସ୍ଥିତି ଗୁରୁତର ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମେଡିକାଲ ପରିସରରେ କେତେକ କର୍ମଚାରୀ, ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ବିନା ମାସ୍କରେ ବୁଲିବା ଘଟଣା ନିଶ୍ଚିତ ବିପଦକୁ ଡାକି ଆଣୁଛି। ମେଡିକାଲ ପରି ଏକ ସର୍ବସାଧାରଣ ସ୍ଥାନକୁ ନିଶ୍ଚିତ ଭାବରେ ମାସ୍କ ପରିଧାନ କରି ଯିବା ସହିତ ସାମାଜିକ ଦୂରତା ନିୟମ ମାନିବା ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରତ୍ୟେକ ଅଂଶକୁ ସାନିଟାଇଜ୍ କରାଯିବାର ଆବଶ୍ୟକତା ରହିଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.